ହେ ଠାକୁରେ, ମୁଁ ତୋର କି ଅପରାଧ କରିଥିଲି, କି ଅପରାଧ କରିଥିଲି? ଶେଷରେ ତୁ ମତେ ବେଶ୍ୟା କଳଙ୍କିର ଆଖ୍ୟା ଦେଇ ଏ ରାଜରାସ୍ତାକୁ ଠେଲି ଦେଲୁ କାହିଁକି, କାହିଁକି ମା? ହେ ମା, ସତ କହୁଛି ମା, ମୁଁ ଆଉ ଏ ଜୀବନ ରଖି ବଞ୍ଚିବି କାହିଁକି? ଏ କଳଙ୍କିର ଆଖ୍ୟା ଦେଇ ବଞ୍ଚିବି କାହିଁକି ମା? ମୁଁ ଯାଉଛି, ଯାଉଛି, ଏଇ କ୍ଷଣି ସେ ଗଙ୍ଗା ନଦୀରେ ଆତ୍ମା ବିସର୍ଜନ କରିଦେବି। ହଁ ହଁ ମା, ଆତ୍ମା ବିସର୍ଜନ କରିଦେବି। କିଏ ମା ତମେ? ଏ ଅସମୟରେ ଆସି, ଏ ଅସମୟରେ ଆସି ମତେ ଶୀତଳତା ଲେପନ କରୁଛ କାହିଁକି ମା? ମୋ ପଥ ଛାଡ଼ିଦିଅ ମା, ମୁଁ ଯାଉଛି, ମା ଆତ୍ମା ବିସର୍ଜନ କରିଦେବି। ଛାଡ଼ିଦିଅ ମା, ଛାଡ଼ିଦିଅ।
ସଭାବତୀ, ରହିଯା।
ତୁ କହ ମା, ମୁଁ ବେଶ୍ୟା ଅଲକ୍ଷଣୀ ହୋଇ ବଞ୍ଚିବି କିପରି?
କିଏ କହିଲା? କିଏ କହିଲା ତୁ ବେଶ୍ୟା? ତୁ ବେଶ୍ୟା ନୁହେଁ। ଶୁଣ ଶୁଣ ସଭାବତୀ ମୋର ବଚନ, ନ ମାର ନ ହାର ଗଙ୍ଗା ଜଳେ ତୋ ପ୍ରାଣ। ବହୁତ ମହିମା ତୋର ଲୋ ସୁନ୍ଦରୀ, ଶୁଣ ଲୋ ସୁନ୍ଦରୀ, କିମ୍ବା ଦାସ ପ୍ରାଣ ମିଥ୍ୟା କଥାକୁ ଶୁଣି। ତୁହି ପରାଶକ୍ତି ଶିରୋମଣି ଜଗତେ, ନହାର ତୋର ପ୍ରାଣ ଶୁଣ ଦୁର୍ଗତେ। ତୋର ଅଭିଶାପେ ତୋର ସାନ ଦିଅର, ଲୋ ସାନ ଦିଅର, କୁଷ୍ଠରୋଗ ହେବ ଦେଖୁଥିବ ସଂସାର। ରାଜା ବୀରଭଦ୍ର ସଭାବତୀ କଥନ, ତୋର ଅଭିଶାପ କେବେ ନ ହେବ ଆନ। ଦେଉଅଛି ତତେ ଲକ୍ଷେ ମାଢ଼ ସୁବର୍ଣ୍ଣ, ଲୋ ମାଢ଼ ସୁବର୍ଣ୍ଣ, ଗଙ୍ଗା କୂଳେ ଗଢ଼ି ରୁହ ଦିବ୍ୟ ଭୁବନ। ନାମ ବଦଳାଇ ଦେବୁ ଲୋ ଝିଅ, ଲକ୍ଷେ ହୀରା ବେଶ୍ୟା ନାମ ବୋଲାଇ ରୁହ। ତୋର ନାମ ବଦଳାଇ ଦେବୁ ଲୋ ଝିଅ, ଆଲୋ ଦେବୁ ଲୋ ଝିଅ, ଲକ୍ଷେ ହୀରା ବେଶ୍ୟା ନାମ ବୋଲାଇ ରୁହ। ସଭାବତୀ ନୁହେଁ, ଆଜିଠାରୁ ତୋର ନାମ ଲକ୍ଷେ ହୀରା ବେଶ୍ୟା। ତୋତେ କେହି ଲକ୍ଷେ ହୀରା ଦେଇପାରିବେନି କି ତୁ ଲକ୍ଷେ ହୀରା ବେଶ୍ୟା ହୋଇପାରିବୁ ନାହିଁ। ତୁ ଏ ଗଙ୍ଗା ନଦୀ କୂଳରେ ରହିବୁ। ଯେତେବେଳେ ବିପତ୍ତି ପଡ଼ିବ ମୋ ନାମ ସ୍ମରଣ କରିବୁ, ମୁଁ ତତେ ହୋଇବି ସହାୟ। କରୁଛି ମୋ ଆଶୀର୍ବାଦ। ଏବେ ତୁ ଏ ଗଙ୍ଗା ନଦୀ କୂଳରେ ରହି ଖୁସିରେ ରହ।
ତୋର ଜୟ ହେଉ ମା, ତୋର ଜୟ।
ଗଙ୍ଗା ମାତା ମତେ କହିଗଲେ ଏ ଲକ୍ଷେ ମାଳ ସୁବର୍ଣ୍ଣ ଦେଇଛନ୍ତି, ଯାଉଛି ସେ ଗଙ୍ଗା କୂଳେ ଆଶ୍ରମ କରି ରହିବି। ଆଜିଠାରୁ ମୋ ନାଁ ଶୋଭାବତୀ ନୁହେଁ, ମୋ ନାମ ହେଉଛି ଲକ୍ଷେ ହୀରା ବେଶ୍ୟା। ଲକ୍ଷେ ହୀରା ମତେ କେହି ଦେଇପାରିବେନି କି ମୁଁ ଲକ୍ଷେ ହୀରା ବେଶ୍ୟା ହୋଇପାରିବିନି। ତୋର ଜୟ ହେଉ ଲୋ ମା, ତୋର ଜୟ ହେଉ।
ଯା, ରାସ୍ତା ଗୋଟେ କଟା ଗଲା।
ମା,
ଏଣିକି ମୋ ପୁଅ ହେବ ରାଜ୍ୟର ରାଜା।
ମା, ମାମୁଁ କୁଆଡ଼େ ଗଲେ?
ମାମୁଁ କଣ ଖାଉଛ ବୋଧେ?
ମାମୁଁ।
ଆରେ ବାଦୁଳି, ଶୁଣୁ ଶୁଣୁ, ତୁ ହେବୁ ଏ ରାଜ୍ୟର ରାଜା, ହେଲା? କିଛି ଡର ଭୟ ନାହିଁ, ତୋ ମା ଅଛି, ତୋର କିଛି ହେବ ନାହିଁ, ହେଲା?
ହଁ ମା। ମାମୁଁ। ଧନ ଧନ ହେ, ଗୋଟେ ପାସ କରେଇ ଦିଅ। ଅପା, ଅପାଲୋ, ମତେ ଡାକୁଥିଲୁ?
ନା, ତତେ କାହିଁ ଡାକିବି, ଏ ଗାଁ ବାଲାଙ୍କୁ ଡାକୁଥିଲି।
ମୁଁ ବିଡ଼ିଟେ ଖାଉଥିଲି, ବିଡ଼ିଟେ।
କଣଟେ?
ବିଡ଼ି, ବିଡ଼ି।
ହଁ, ଶୁଣୁ, ଆମ ରାସ୍ତାରୁ ସମସ୍ତେ ଚାଲିଗଲେ।
ହଁ, କହୁନୁ।
ଏ ବିନ୍ଧା ମାଙ୍କଡ଼ ଅଛି ଆମର, କଣ କରିବ?
ଇଏ କଣ କରିବ? ଏଟା ତ ଘୁଷୁରି ଗଛ, ସେ ଚାଲିପାରୁନି। ବ୍ୟାଗ ଦେବେ ପଛରେ ତାକୁ ଖାଇଲେ ଦବା ଦବା ନହେଲେ ତ ପାଣି କଣ କରିବା ଦରକାର ଆମର।
ହଁ, କିଛି ଚିନ୍ତା ନାହିଁ। ଆରେ ମୁଁ ଅଛି, ତମେ ଡରୁଛ କାହିଁକି?
ହଁ।
ଆରେ ବିଷ୍ଣୁ, ଆରେ ତୋର କଣ ହଉଛି? କଣ ବିଷ୍ଣୁ? ଆରେ ତୁ ଏ କଣ କହୁଛୁ? ଆରେ କହ ତ, କଣ ହଉଛି? ଏ ବାଦୁଡ଼ି, ଶୀଘ୍ର ତ ଭାଇନାଙ୍କୁ ଡାକେ। ଏ କହ, ଆରେ କହୁନୁ କାହିଁ, ତୋର କଣ ହଉଛି? ହଉ ଠିକ ଅଛି, ହଉ ଚାଲ ଚାଲ, ରାଜମଣି ତାକୁ ଦେଖିବା, ଚାଲ।
ଆଚ୍ଛା, ମେଡିକାଲ ନେଇଯିବା। ଧନ ଧନ ହେ, ମତେ ପାସ କରେଇ ଦିଅ। ସତ ତ, ଆମ ସାନ ଭଣଜା ସବୁ କାମ କଲା, ଆଉ ମୁଁ ତ କିଛି ଦୋଷ କରୁନି। ଆଉ ମୋ ଗୋଡ଼ଟା କେତେ ଫାଲେ ମାନେ ପାଲାସ ଭଳିଆ ଲାଗୁଛି। ଗୋଡ଼ ଆଉ ଚାଲିବନି ବୋଧେ। ମୁଁ କଣ ମିଛ କହିଲି କି କଣ? ନାଇଁ ତ, ମୁଁ ତ ମିଛ କହିନି। ମୁଁ ତ ମିଛ କିଛି କହିନି। ରାମ, ଗୋଡ଼ଟା କଣ ସଳୁନି। ହଁ ହଁ, ଆରେ ଆ ଗୋଟେ ପାଖକୁ ଆସିବା। ମୋ ପାଦ ଗଲାଣି, ମତେ ଭୋକ ହେଲାଣି, ଯାଉଛି ଖାଇବି ମୁଁ।
ହଁ ପିତା, କଣ ହେଇଛି ପିତା?
କଣ ହେଇଛି? ପାଖକୁ ଆସିଲୁ। ଏ ମା, ମୁଁ ମନ ମନ ସ୍ଥିର କରିସାରିଛି, ତୋ ପାଇଁ ଲକ୍ଷେ ରାଜା ନିମନ୍ତ୍ରଣ କରିବି, ତୋର ସ୍ୱୟଂବର କରିବି ରେ ମା।
ପିତା, ତୁମେ ମତେ ବିବାହ କରିଦବ ପିତା?
ହଁ ରେ ମା, ଝିଅ ଜନ୍ମ ପୁରା ପର ଘରକୁ କେତେଟା ଦିନ ହବ ତ ରଖିପାରିଥାନ୍ତି। ତୁ କଣ ଏଥିରେ ଖୁସି ନୁହଁ ମା? ଏ ରାଣୀ, ଆମ ଝିଅର ବିବାହ ବୟସ ହେଇସାରିଲାଣି, ତାକୁ ଟିକେ ତୁମେ ଘରକରଣା ବିଷୟରେ ଟିକେ କହିଦିଅ ନା।
ଚାଲ ମାମୁଁ, ମୁଁ ତତେ ଘରକରଣା ଶିଖେଇଦେବି।
ହଁ ମା, ମୁଁ ତତେ ଘର କରଣା ଶିଖେଇଦେବି। କନ୍ୟାକୁ ବସାଇ କୋଳରେ ମାତା ବୋଲନ୍ତି ବାଣୀ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର କାହାଣୀ। କନ୍ୟାକୁ ବସାଇ କୋଳରେ ମାତା ବୋଲନ୍ତି ବାଣୀ, ଶୁଣ ଶୁଣ ମୋର ଦୁଲଣୀ ଶାଶୁ ଘର କାହାଣୀ। ମାଲୋ, ଶାଶୁ ଘର କରଣା ତତେ ଶିଖେଇଦେବି ଲୋ ମା, ତୁ ଗୋଟି ଗୋଟି ମନେ ରଖିବୁ।
ହଁ ମା।
ଶାଶୁ ଘର ନୁହେଁ ମାଲୋ, ସେ ତ ଯମ ଭୁବନ। ଦୁଃଖକୁ ସୁଖକୁ ମଣିବୁ ମାତା ସବୁରି ଦିନ। ମାଲୋ, ଦୁଃଖ ସୁଖ ଯେତେ ଝଡ଼ଝଞ୍ଜା ଆସିଲେ ବି ସବୁ ତ ସୁଖ ପରି ମଣିବୁ ଲୋ ମା।
ହଁ ମା।
ତାପରେ କଣ ଜାଣିଛୁ? ଶାଶୁ ଶ୍ୱଶୁରକୁ ତୁହିଲୋ ନୀତି ସେବା କରିବୁ, ଇଷ୍ଟ ଦେବତାଙ୍କ ପରାଏ ମନେ ମନାସୁଥିବୁ। ମାରେ, ଶାଶୁ ନଣନ୍ଦ ଦିଅର ଆଉ ତୋ ଶ୍ୱଶୁର ସମସ୍ତଙ୍କୁ ଘର ଦେବତା ପରି ମଣିବୁ ରେ ମା। ଇଷ୍ଟ ଦେବତାଙ୍କ ପରି ତାଙ୍କୁ ପୂଜା କରିବୁ। ତାପରେ କଣ ହବ ଜାଣିଛୁ? ନଣନ୍ଦ ଦିଅର ଯେତେକ ପୁତ୍ର ଦୁହିତା ପ୍ରାୟ, ମାନି ଚଲୁଥିବୁ ଝିଅଲୋ ଏହା ରଖିଥା ମାୟ। ଏ ମା, ଶାଶୁ ନଣନ୍ଦ ଯେତକ ସମସ୍ତଙ୍କୁ ପୁଅ ଝିଅ ପରି ମଣିବୁ ଲୋ ମା, କେବେ ତାଙ୍କ ମନରେ ଦୁଃଖ ଦେବୁନୁ।
ହଁ ମା। ନାଇଁ ମା।
ତାପରେ କଣ ଜାଣିଛୁ ମା?
କୁହ ମା।
ତୁଳସୀ ଚଉରା ମୂଳେ ଲୋ ନୀତି ସଞ୍ଜ ଜାଳିବୁ, ଗୁରୁଜନ ଲୋକ ଯେତେକ ତାଙ୍କୁ ମାନ୍ୟ କରିବୁ। ମାରେ, ସବୁବେଳେ ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ସଞ୍ଜ ଜାଳିବୁ ରେ ମା।
ହଁ ମା।
ଗୁରୁଜନ ଲୋକ ଯେତକ ତାଙ୍କୁ ସମସ୍ତଙ୍କୁ ମାନ୍ୟ କରିବୁ।
ହଁ ମା।
ତାପରେ କଣ ଜାଣିଛୁ?
କୁହ ମା।
ଗୁରୁଜନ ଯେତେ ସମସ୍ତ କଥା ତୁହି ମାନିବୁ, ତେବେ ଯାଇ ଭବେ ତୁହି ଲୋ ଆଦର୍ଶରେ ରହିବୁ। ଏ ମା, ଏତକ ସବୁ ମନେ ପକେଇ କରିବୁ ରେ ମା, ତେବେ ଯାଇ ଏ ସଂସାରେ ତୁ ଆଦର୍ଶ ନାରୀଟିଏ ହୋଇବୁ। ତାପରେ କଣ ହବ ଜାଣିଛୁ? ଆରେ ବା, ଝିଅ ଜନ୍ମ ପର ଘରକୁ ଏ ତ ସଂସାର ଭାବ, ନିଜ ଲୋକ ପର ହୋଇବେ, ପର ହୋଇବେ ସର୍ବ। ଶୁଣିଲୁ ମା, ମନ ଦୁଃଖ କରିବୁନି ରେ ମା।
ହଁ ମା। ନାଇଁ ମା।
ଝିଅ ଜନ୍ମ ତ ପର ଘରକୁ, ଏ ହେଉଛି ସଂସାର ଭାବ। ହେଲେ ନିଜ ଲୋକମାନେ ସମସ୍ତେ ପର ହେଇଯିବେ ରେ ମା। ପର ଲୋକ ନିଜର ହୋଇ ଚଳିବେ। କେବେ ମନ ଦୁଃଖ କରିବୁନି, କାହା ମନରେ ଦୁଃଖ ଦେବୁନି ରେ ମା।
ନାଇଁ ମା।
ତାପରେ କଣ ଜାଣିଛୁ?
କୁହ ମା।
ଦୁଃଖକୁ ସୁଖକୁ ମଣିବୁ, ନହେବୁ ତୁ ବିମୁଖ, ତେବେ ସିନା ଯଶ ଅର୍ଜିବୁ ସଂସାରେ ପାଇ ସୁଖ। ମାରେ, ଯେତେ ଝଡ଼ ଝଞ୍ଜା ବିଘ୍ନ ଆସିଲେ କାହା ଆଗରେ ପ୍ରକାଶ କରିବୁନି, କାହାକୁ ତୋ ଦୁଃଖ କଥା ଜଣେଇବୁନି ରେ ମା। ତେବେ ଯାଇ ଏ ସଂସାରେ ଗୋଟେ ଆଦର୍ଶ ନାରୀ ହୋଇ ବଢିବୁ। ଏ କଥା ମୋର ମନେ ରଖିଥିବୁ ରେ ମା, ମନେ ରଖିଥିବୁ।
ହଁ ମା, ମୁଁ ସବୁଦିନ ପାଇଁ ତମ କଥା ମନେ ରଖିବି ମା।
ହେଲେ ମା, ସ୍ୱୟଂବର ବେଳ ଗଡ଼ିଯିବ ତୋର। ଯା, ସଖୀ ସଙ୍ଗାତ ସହିତ ଶିବ ମନ୍ଦିରକୁ ଯାଇ ଶିବ ବରମାଲ୍ୟ ଆଣିଲେ ତାହେଲେ ତୋର ସ୍ୱୟଂବର ହେବ।
ହଉ ମା।
ହେଲେ ମା, ଆଉ ଗୋଟେ କଥା ମନେ ରଖେ, ଦୁଃଖୀ ରଙ୍କି ଯେତେ ଅଛନ୍ତି ସମସ୍ତଙ୍କୁ ଦାନ ଧର୍ମ କରିବୁ ରେ ମା,
ଏ ମା,
ହଉ ମା।
ତୋର ସବୁ ମଙ୍ଗଳ ହେବ।
ହଉ ମା।
ଦାସୀମାନେ, ଆମର ଭଣ୍ଡାରରୁ କିଛି ସ୍ୱର୍ଣ୍ଣ ମୁଦ୍ରା ନେଇଯିବ। ମନ୍ଦିର ବାହାରେ ଦୁଃଖୀ ରଙ୍କି ଥିବେ, ତାଙ୍କୁ ଦାନ ଧର୍ମ କରି ଆସିବ। ମାରେ, ଯାରେ ମା, ତୋର ସ୍ୱୟଂବର ମୁଁ ବଡ଼ ଧୁମଧାମରେ କରିବି।
ହଁ ପିତା।
ତୁ ଶିବ ମନ୍ଦିର ଯାଇ ଶିବ ଦୈତ୍ୟ ବରମାଳ ନେଇ ଆସିବି ମା, ତୋର ସ୍ୱୟଂବର କରିବି ମା।
ହଁ ପିତା।
ସଖୀ, ନେଇକି ଯା। ଏଇ ମୋ ଝିଅର ସ୍ୱୟଂବର ମୁଁ ବଡ଼ ଧୁମଧାମରେ କରିବି, ଲକ୍ଷେ ରାଜା ନିମନ୍ତ୍ରିବି। ତମେ ଦେଖିବ, ମୋ ଝିଅର ସ୍ୱୟଂବର ଏମିତି ଧୁମଧାମରେ କରିବି, ସମସ୍ତେ ଚାହିଁ ରହିଥିବେ। ଆସ ରାଣୀ, ତେଣୁ ବିଳମ୍ବ ହେଉଛି।
ହେ ଜଗତର ନାଥ ଜଗନ୍ନାଥ, ତେବେ ମୋ ପାଇଁ ମୋ ସେବାକାରୀ ମାନେ ଅବହେଳିତ କାହିଁକି? ବୋହୂଟା ଚାଲିଗଲା ଦିନ ଠାରୁ ମୋ ଯତ୍ନ କେହି ନଉନାହାନ୍ତି।
ବେଲ ବଗିଚା, ବେଲ ବଗିଚା ନାହିଁ, ଏଇଟା ମର୍ଡର ଥିଲା ବା।
ସାବିତ୍ରୀ, ଆରେ କୁଆଡ଼େ ଗଲ?
କଣ ହେଲା? ଏ କାହିଁକି ଏମିତି ପାଟି କରୁଛ?
ଆରେ କଣ ଦିଟା, ଆରେ ମତେ କଣ ଦିଟା ଖାଇବାକୁ ଦିଅ। ଆରେ ବୋହୂ ମା ଥିଲା, ମୋ ଯତ୍ନ ନଉଥିଲା।
ଏଇଠି ମୁଁ ଦେଖୁଛି ତମ ମୁଣ୍ଡ ଆଉ କାମ କରୁନି।
କଣ କାମ କରୁନି?
ଦେଖୁଛ ପୁଅଟା ମୋର କେମିତି ହେଇଛି, ଦେଖୁଛ ତ?
କଣ ହେଇଛି?
ମା, ମୋ ଦେହ ମୁଣ୍ଡ କୁଣ୍ଡେଇ ହଉଛି ମା। ଦେଖୁନ ଦେଖୁନ ମା।
ହେ ମହାରାଣୀ, ତା ଦେହ ମୁଣ୍ଡ ଏମିତି ଅସ୍ୱାସ୍ଥ୍ୟ ବା
ମୁଁ ତ ସେଇ କଥା ଭାବୁଛି। ବୈଦ୍ୟରାଜକୁ ଡାକି ଆଣିବ ଯ।
କାହାକୁ ଡକେଇବି?
ବୈଦ୍ୟରାଜକୁ।
ବୈଦ୍ୟରାଜ?
ହଁ,
ଆରେ ଏଟା କୁଷ୍ଠ ରୋଗୀ, ତାକୁ କିଏ ଭଲ କରିବ?
ଏ କଣ କହୁଛ ତମେ? ଏ ତମେ ଏପରି କଥା କୁହ ନାହିଁ, ଏ କୁହନି ତମେ।
କଲା କର୍ମର ଫଳ ପାଇଲାନି।
ମହାରାଜା,
ମୁଁ ସେଇ ଜଗତର ନାଥ ଜଗନ୍ନାଥକୁ ଧନ୍ୟବାଦ ଦଉଛି। ହେ ଠାକୁରେ, ତମେ ଉପଯୁକ୍ତ ବିଚାର କରିଛ, ଉପଯୁକ୍ତ ବିଚାର କରିଛ ତମେ।
ନା ନା ସ୍ୱାମୀ, ତମେ
ଏସବୁ ଘଟଣା ପାଇଁ ତମେ ଦାୟୀ।
ପିତା, ଧନ ଧନ ହେ, ମତେ ପାସ୍ କରେଇ ଦିଅ।
ତମେ କେମିତି ଅଛ ଶାଳକ ମହାଶୟ?
ଭଲରେ ଅଛି।
ଭଲରେ ଅଛ?
ଏ ଗୋଡ଼ଟା ଟିକେ ଜଖମା ହେଇଛି ତ।
ସେଟା ପଙ୍ଗୁ ହବ।
ବାପୁ, ନା ନା
ହଁ, ତମେ ମୋ ବୋହୂ ପ୍ରତି ଯୋଉ ଦୁର୍ବ୍ୟବହାର କରିଛ, ଯୋଉ ଅବିଚାର କରି ରାଜ ଦରବାରରେ ଠିଆ କରେଇ ଦେଇଛ, ତମେ ପଙ୍ଗୁ ହବ। ଆଉ ଏଇ ବେଇମାନଟା କୁଷ୍ଠ ରୋଗୀ ଛାଡ଼ିଲାଣି
ନା ନା, ମୁଁ କଣ ମିଛ କହେ?
ନା।
ମୁଁ ମିଛ କହେ? ମୋ ଗୋଡ଼ଟା ଟିକେ ଛୋଟା ହେଇଥିଲା, ମୁଁ
ତମେ ସତ୍ୟ। ମହାରାଣୀ, ଏ ରାଜ୍ୟର ସମ୍ବିଧାନ ବିଷୟରେ ମୁଁ କହୁଛି, ରାଜ୍ୟରେ କୁଷ୍ଠ ରୋଗୀ ରହିବା ମନା। ଏ ରାଜ୍ୟରେ କୁଷ୍ଠ ରୋଗୀ ରହିଲେ ହୁଏତ ରାଜ୍ୟର ପ୍ରଜାମାନେ ବିକଳାଙ୍ଗ ହେଇଯିବେ। ତେଣୁ ତମେ ମା ପୁଅ ଏ ରାଜ୍ୟ ଛାଡ଼ି ଚାଲିଯାଅ, ଆଉ ଏ କୁକୁରଟାକୁ ସାଙ୍ଗରେ ନେଇଯିବ।
କଣ କହିଲ? ମୁଁ ଏ ରାଜ୍ୟ ଛାଡ଼ି ମୋ ପୁଅକୁ ନେଇ ଘର ଛାଡ଼ି ଚାଲିଯିବି?
ହଁ,
କାହିଁକି? ମୋର ଦୋଷ କଣ?
ଦୋଷଟା ଏଇଆ, ସେ କୁଷ୍ଠରୋଗୀ ରାଜପ୍ରସାଦରେ ରହିଲେ ହୁଏତ ସମସ୍ତେ ବିକଳାଙ୍ଗ ହେବେ। ତେଣୁ ସେଇଥିପାଇଁ ତମେ ରାଜ୍ୟ ବାହାରକୁ ଚାଲିଯାଅ। ଆଉ ଯଦି ରାଜପ୍ରସାଦରେ ରୁହ, ଅଲଗା କୋଠରୀରେ ରହିବ।
ଠିକ ଅଛି, ଠିକ ଅଛି, ତମ କଥା ମାନି ଆମେ ରାଜ୍ୟ ଛାଡ଼ି ଚାଲିଯିବୁ। ତା ମୋ ପୁଅ ଏ ବୁଢା ମଲେ କି ଗଲେ ଆମେ ଜମାରୁ ଆସିବୁ।
ଠିଆ ହୁଅ।
ସେଇଟା ଖାଉଛ ଦେଖିବା।
ତମେ ଯିବା ପୂର୍ବରୁ ଏଇ ରାଜକୀୟ ଅଳଙ୍କାର ସବୁ ଖୋଲି ଦେଇଯାଅ।
ପିତା, ମତେ ଟିକେ ଔଷଧ ଦିଅ ପିତା, ମୋ ଦେହ ମୁଣ୍ଡ କୁଣ୍ଡେଇ ହେଉଛି।
କଣ କହିଲ? ଏ ରାଜକୀୟ ଆଭୂଷଣ ଖୋଲି ଦେଇଯିବୁ?
ହଁ,
ହଉ ଠିକ ଅଛି, ଏ ରାଜକୀୟ ଆଭୂଷଣ ଭଣ୍ଡାର ଘରେ ଖୋଲି ଦେଇଯିବୁ।
ଠିକ ଅଛି।
ଆସିବନି। ଆରେ ଧନ, ମୋ ସାଥିରେ ତୁ ଆସ ଭାଇ।
ଏ କୁକୁର, ରାଜପ୍ରସାଦକୁ ଯାଇପାରିବୁନି।
ଆଉ କହିବିନି।
ତୁ ଏ ରାଜ୍ୟରେ ରହିଲେ ହୁଏତ ସମସ୍ତଙ୍କୁ କାମୁଡ଼ି ପକେଇବୁ।
ଆଉ ମୋ ଭଉଣୀ ଅଛି, ମୁଁ କୁଆଡ଼େ ଥାଏ, ମୋ ନାନୀ ଛାଡ଼ିକି ଯିବି କହିଲ?
ଏଟା ଭଉଣୀ ତା ବାପ ଘରୁ ସମ୍ପତ୍ତି ଆଣିନଥିଲା, ମୋ ସମ୍ପତ୍ତିରେ ତମେ ଚଳୁଛ।
ଆଉ ହେରା ମୋ ବାପା ଦେଇଥିଲେ କେତେଟା ମା।
ଏଇ ମଣିଷ ତୋତେ ଲାଜ ଲାଗୁନି?
ନା, ମୋ ବାପା ନାହିଁ ବୋଲି ମତେ କାଇଁ ବାଡ଼େଇ ଦେଲ? ମୋ ବାପା ବାଡ଼େଇ ଦେଲ।
ନନା, ତୁ ଯାହାକି କରିଦେଇଛୁ, ମୋ ବଂଶ ବୁଡ଼େଇ ଦେଇଛୁ, ବଂଶ ବୁଡ଼େଇ ଦେଲୁ ମୋର।
ନାଇଁ, ମୁଁ ବୁଡ଼େଇନି ଲୋ, ମୁଁ ବୁଡ଼େଇନି।
ତୋ ନିର୍ଲଜ ମୁହଁ ଦେଖିବାକୁ ଚାହେଁ ନା, ବାହାରି ଯା ମୋ ସାମ୍ନାରୁ, ବାହାରି ଯା।
ଏ କେମିତିଆ ବାଡ଼େଇଲ? ହଁ।
ଠାକୁର, ତମେ ଠିକ ନ୍ୟାୟ କରିଛ, ଠିକ ବିଚାର କରିଛ ତମେ। ମୁଁ ସବୁ ପାଇଗଲି ଠାକୁରେ, ସବୁ ପାଇଗଲି। ସମସ୍ତେ କହନ୍ତି ତମେ ମିଛୁଆ ଠାକୁର, ପ୍ରକୃତରେ ତମେ ଧର୍ମ ନୀତି ଧରି ବସିଛ, ଧର୍ମ ନୀତି ଧରି ବସିଛ।
ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହବ ପରେ। ଗରିବ ବନ୍ଧୁକୁ ଭୁଲିଗଲ ତୁମେ ବଡ଼ ଲୋକ ହବ ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ଚାଲୁଛି ମା, ମନ୍ଦିର ତ ପହଡ଼ ପଡ଼ିଛି, ପୂଜାରୀ ଭାଇନା ମଧ୍ୟ ଆସିନାହାନ୍ତି। ଚାଲ ତମେ ଗୋଟେ ଭଜନଟେ ଗାଅ, ସେଇ ସମୟ ଭିତରେ ପୂଜାରୀ ଭାଇନା ଆସିକି ପହଞ୍ଚି ଯାଇଥିବେ। ହଉ ସଖୀ।
ଆରେ ଏତେ ଜୋରେ ପାଟି କରୁଛ କିରେ? ମୁଁ ଫୁଲ ତୋଳୁଥିଲି, ମୁଁ ଦାଉ ଦଉଛି।
ଫୁଲ ତୋଳୁଥିଲ ନା ଆଉ କଣ ତୋଳୁଥିଲ? ତମକୁ ଜଣା ପଡୁନି ଆମ ରାଜଜେମାଙ୍କର ବିଳମ୍ବ ହଉଛି ବୋଲି?
ଆରେ ହଁ, ତୁ ତ ଆଉ ମତେ ଆସିକି ଟଗର ଦେଇକି ଯାଇଥିଲା ସମ୍ବାଦ ଏ ରାଜଜେମା ଆସିବ।
ବରମାଲ୍ୟ ଦେଲେ ସିନା ଆମ ମା।
ମୁଁ ବା ବରମାଲ୍ୟ କଣ? ଆ ତମେ ଆଣିଛ ଭୋଗରାଗ ଦଉନା।
ଏ ହଉଛି ଶିବଦତ୍ତ ବରମାଲ୍ୟ। ତମ ମନ ପସନ୍ଦ ରାଜକୁମାର ବେକରେ ଦବ ବରମାଲ୍ୟ। ହେଲେ ମା, ଆଜି ପରା ତୁମର ସ୍ୱୟଂବର। ଏ ଦୁଃଖୀ ରଙ୍କିଙ୍କୁ କିଛି ଦାନ ଧର୍ମ କରିକି ଯାଅ।
ହଁ ପୂଜାରୀ ନନା। ହଁ ପୂଜାରୀ ନନା।
ହଁ।
ଆରେ ସଖୀ, ଦୁଃଖୀ ରଖିକି ଡାକି ଦିଅ, ଦାନ ଧର୍ମ କରିଦବା।
ହଁ, ଡାକ।
ଦୁଃଖୀ ରଙ୍କି ଭିକାରୀ କିଏ କୋଉଠି ଅଛ, ଆସ ଦାନ ଦକ୍ଷିଣା ନବ।
ହଁ, ନିଅ। ମୋ ପାଖରେ ଚେଞ୍ଜ ନାହିଁ, ଖାଲି 100 ଟଙ୍କିଆଟା।
ପୂଜା ନନା, ଏ ପୂଜା ନନା, ତମ ଭାଗ ନିଅ।
ହଁ ମା। ନା, ମୋର କିଛି ଦରକାର ନାହିଁ ମା, ତାଙ୍କ ଦି ଜଣଙ୍କୁ ଦେଇଥାଅ। ହଁ, ଆମେ ତ ଭୋକ ଖାଲି। ଆଲୋ ମା, ପାଟୁଗୁରା ପଡ଼ିଗଲା ଲୋ। ହଁ, ହଉ। ମା, ତମେ ଏଥର ଆସିପାର, ମୁଁ ଯାଉଛି ମା ପାର୍ବତୀ ମନ୍ଦିରରେ ପୁଣି ଦବାକୁ ପଡ଼ିବ।
ହଉ ପୂଜା ନନା, ତମେ ଯାଅ, ଆମେ ତମ ପଛରେ ଯାଉଛୁ।
ହଁ, ଇଏ ମା, ବିଳମ୍ବ କରିବନି, ବୁଝି। କଣ ଭୁରୁକୁଡ଼ିଆ ଭୁରୁକୁଡ଼ିଆ ଗନ୍ଧୁଛି ରେ? ଶଳା କୁକୁରଟା ପଶିଗଲାଣି ରେ ଗମ୍ଭୀରାରେ।
ମତେ ଭିକ୍ଷା ଖଣ୍ଡେ ଦିଅ ବାବୁ।
ତତେ ଛେନା କଦଳୀଟା ଦିଆହବ। ଏ ଶଳା, ତୁ ଗମ୍ଭୀରା ଭିତରେ ପଶିଗଲୁ, ସେ ବାହାରୁଛୁ ନା ଦେଖିବୁ କହିଲୁ? ଶଳା ବାହାରେ ଖରାପ ପାଟୁ ଗଲାଣି।
ମୁଁ 4 ଦିନ ହେଲା ଖାଇନି ବାବୁ, ମତେ କଣ ଖଣ୍ଡେ ଖାଇବାକୁ ଦିଅ।
ଏ ତତେ ଛେନା କଦଳୀଟା ଛେଦେବି ଖାଇବାକୁ। ଆଉ ଦେହିକ ମାଗୁଛୁ ତ ମାଗୁଛୁ, ସିଧା ମନ୍ଦିର ବେଢା ଭିତରେ।
ଆଲୋ କଣ୍ଢେଇ, ଏ ପଙ୍ଗୁଆ
ଆଳୁ ଧର କରନି ଲୋ ସଖୀ।
ରାଜଜେମା, ଆମ ପାଖରେ ତ କିଛି ନାହିଁ, ତାକୁ କଣ ଦବା ଆଉ?
ସଖୀ, ମୁଁ କଣ କରିବି ଲୋ ସଖୀ ଏବେ?
ରାଜଜେମା, ଆମେ ତାକୁ ତଡ଼ି ଦଉଛୁ, ଚାଲ କଣ୍ଢେଇ।
ନାଇଁ ସଖୀ।
ମରେ ମରେ, ବେଢାକୁ ଆଉଛି ଲୋ, ମରେ ରାଣୀ ପୁଅ।
ଆଲୋ ସଖୀ, ସେ କହୁଛି କେଉଁ ଦିନଠୁ ଖାଇନାହିଁ ଲୋ ସଖୀ।
ରାଜଜେମା, ତମେ ଜାଣିପାରୁନ କି ଆମ ପାଖରେ ତ କିଛି ନାହିଁ, ଦାନ ଦକ୍ଷିଣା ତ ସବୁ ଯାହା ଆଣିଥିଲା ସବୁ ସରିଗଲା।
ଖଣ୍ଡେ ଦିଅ ମା।
ଶଳା ନଟିଆ ପଡ଼ିଯାଇଛି ଲୋ। ବେ ଯାଉ।
ଏ କୁଷ୍ଠରୋଗୀ, ଯା ସିଆଡ଼େ, କେତେ ଗନ୍ଧୁଛି।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ସାଥିଏ ପଉଟି ରାନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ସାଥିଏ ପଉଟି ରାନ୍ଧୁ ବାବାରେ, ବଡ଼ ଦେଉଳିଆ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ।
ଆସରେ ମା, ତମେ ବାଟ ଫାଙ୍କି ଯା। ଇଏ କୁଷ୍ଠରୋଗିଆ କଥା କିଛି ଜମା ଶୁଣନା।
ନାଇଁ ପୂଜାରୀ ନନା,
ଏମାନଙ୍କର ନୀତିଦିନିଆ ଘଟଣା। ଇଏ ଶଳା ମନ୍ଦିର ବାହାରେ ବସିବା କଥା, ଇଏ ଶଳା ବେଢା ଭିତରେ ପଶିଗଲାଣି।
ନାଇଁ ପୂଜାରୀ ନନା, ମୋ ମନ କହୁଛି ଏ ବରଣମାଲାଟା ତାକୁ ଦେଇଦବା ପାଇଁ।
ହଁ। ହଁ, ଦେଇଦବ। ଇଏ ମା,
ମତେ ଖାଇବା।
ଫେରେଇ ପାରିବିନି।
ରାଜଜେମା, ତମେ ସେଇ ବରଣମାଳା ଫେରେଇ ଆଣ।
ନାଇଁ ସଖୀ, ମୁଁ ବରଣମାଲା ଥରେ ଦେଇଛି ମାନେ ଆଉ ତାକୁ ଫେରେଇ ପାରିବିନି ସଖୀ।
ମହାରାଜା ଜାଣିଲେ ତମ ଉପରେ ବହୁତ ରାଗିବେ, ତମେ ଆଣ ହାରି ରାଜଜେମା।
ନାଇଁ ସଖୀ,
ରାଜଜେମା, ସେଟା କୁଷ୍ଠରୋଗୀଟା କେମିତି ଗନ୍ଧୁଛି, ତାଠୁ ବରଣମାଳା ଫେରେଇ ଆଣ।
ନାଇଁ ସଖୀ।
ହେଲେ କଣ୍ଢେଇ, ରାଜଜେମା ବୁଝୁନାହାନ୍ତି, ଚାଲ ଆମେ କହିବା ମହାରାଜଙ୍କୁ, ଆସ।
ରାଜଜେମା, ମୁଁ ପରା ଗୋଟାଏ କୁଷ୍ଠ ରୋଗୀ, ମତେ କାହିଁକି ଏ ବରଣମାଳା ଦେଲ?
ଶଳା ଘିଅ ହାଣ୍ଡିରେ ହାତ ମାରି।
ତୁମେ ବରଣମାଳା ଫେରାଇ
ଏପର୍ଯ୍ୟନ୍ତ ଫେରିଲା ନାହିଁ। କିଛି ଅଘଟଣ ଘଟିଲା କି ରାଣୀ? ବିଳମ୍ବ କାହିଁକି ହେଉଛି? ମୋ କନ୍ୟା ଆସିବାରେ ଏତେ ବିଳମ୍ବ କାହିଁକି ହେଉଛି? ହେ ଦେବ ଦେବ ମହାଦେବ, ତମେ ହିଁ ସାହା ଭରସା ପ୍ରଭୁ। ମୋ କନ୍ୟାକୁ ଘଣ୍ଟ କରି ରଖିଥାଅ। ହେଲେ ରାଣୀ,
ରାଣୀମା, ସବୁ ସରିଗଲା।
ହେଲା କହ୍ନେଇ, ଈଶାନୀ, ଆରେ କଣ ସରିଗଲା? ଆରେ କଣ ହେଇଛି?
ମହାରାଜ, ସବୁ ସର୍ବନାଶ।
ସର୍ବନାଶ? ଆରେ କଣ ହେଇଛି? ଆରେ ଖୋଲି କରି କୁହ।
ଆମ ରାଜରେ ମା ଏ କୁଷ୍ଠ ରୋଗୀଟାରେ ବରଣମାଳା ଦେଇ ଦେଇଛନ୍ତି।
କଣ ହେଲା? ଗୋଟେ କଷ୍ଟ ରୋଗୀକି ମୋ କନ୍ୟା ବରଣମାଳ ଦେଇଛି? ନା, ତମେ ଦୁଇ ଜଣ ମିଛ କଥା କହୁଛ।
ଆମେ ସତ କହୁଛୁ ମହାରାଜ। ଆମେ ଯଦି ମିଛ କହୁଛୁ, ରୁହ, ସିଏ ଆସୁଥିବେ।
ଆସୁଥିବେ? ହେଲେ ତମେ ମାନେ କରୁଥିଲ କଣ?
ଆମେ ତାଙ୍କୁ ମନା କଲୁ, ହେଲେ ସିଏ ଆମ କଥା ଜମା ବି ମାନିଲେନି। ମହାରାଜ, ଆମେ ପରା ମିଛ କହୁଥିଲୁ? ଏଇ ଦେଖନ୍ତୁ।
ଏନୁ ତୁ କଣ ଏ ଦେଖୁଛୁ ରେ ମା? ଏଇ ବୁଢା ବାପାଟା ତତେ ଏଡ଼ିକି ଏଡ଼େଟିଏ କରିଥିଲା, କଣ ଏଇ ସୁଖ ଦେଖିବା ପାଇଁ? ଏ ମା, ଏ ତୋ ପାଇଁ ମୁଁ ସ୍ୱୟଂବର ଆରମ୍ଭ କରିସାରିଛି ରେ ମା। ଲକ୍ଷେ ରାଜା ନିମନ୍ତ୍ରଣ କରିସାରିଛି। ତୁ ସେ ଶିବଦତ୍ତ ବରମାଳ ଫେରେଇ ଆଣେ ରେ ମା।
ନାଇଁ ପିତା,
ଏ ମା, ମାନ, ତୋ ବୁଢା ବାପାଟାର କଥା ମାନ ରେ ମା। ଏ ମା, ଏ ଅନୁ,
ନାଇଁ ପିତା, ମୁଁ ତାଙ୍କୁ ବରଣମାଳା ଦେଇ ସାରିଛି ମାନେ ଆଉ ଫେରାଇ ପାରିବିନି।
ହ୍ୟାଲୋ ଅନୁ,
ଯୌତୁକ ଦେବି ତତେ ଭରଣେ ହସ, ସେ ହସ ଜୀବନେ ମୋର ହବ ବିଶେଷ। ଧରୁଛି କାନ ଖାଉଛି ରାଣ, ଜିଥିବା ଯାଏ କେବେ ଦୁଃଖ ଦେବିନି। ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ। ଆସିବ ରାଜା ବଜେଇ ବାଜା, ଆସିବ ରାଜା ବଜେଇ ବାଜା, ନେଇଯିବ ତତେ ସତେ ସଜେଇ ରାଣୀ।
ଏ ଅନୁ, ଏ ମା, ମୋ କଥା ମାନ ରେ ମା। ଆରେ ମା, ତୁ ମୋର ଗୋଟି ବୋଲି କନ୍ୟା, ତୋ ପାଇଁ ମୁଁ ଲକ୍ଷେ ରାଜା ନିମନ୍ତ୍ରଣ କରିଛି ରେ। ତୋର ସ୍ୱୟଂବର ହବ ରେ ମା।
ନାଇଁ ପିତା,
ଲକ୍ଷେ ରାଜା ଭିତରୁ ତୁ ମନେ ରଖି ତୋ ବର ବାଛି ଦବୁ ରେ ମା। ତୁ ସେ କୋଷ୍ଠରୋଗୀ ପାଖରୁ ସେ ବରମାଳ ଫେରାଇ ଆଣେ ରେ ମା। ମାନ।
ରାଜମା, ପିତାଙ୍କ କଥା ମାନି ବରମାଳା ଫେରାଇ ନିଅ।
ତମେ ସେମିତି କାହିଁକି କହୁଛ?
ମୁଁ ପରା ଗୋଟେ କୁଷ୍ଠରୋଗୀ,
ଯିବୁ ଶୋଇବୁ?
ତୁମେ ସେ ବରଣମାଳା ଫେରାଇ।
ନାଇଁ ପିତା, ମତେ କ୍ଷମା କରିଦେବ ପିତା।
ଗାଡ଼ିକି ଯା,
ମୁଁ ଏ ବରଣମାଳା ଫେରାଇ ପାରିବିନି ପିତା,
କମେଣ୍ଟ ଗାର ଦେଇ ଦେଇକି ପଳା।
ମତେ କ୍ଷମା କରିଦେବ ପିତା।
ଯା, ଶୋଇବୁ ଯା, ଆଣିକି ଦେଇ ଦେଇ ପଳା, ଯା।
ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ, ରୁଷୁନା ଗେଲେଇ ରାଣୀ। ଆସିବ ରାଜା ବଜେଇ ବାଜା, ଆସିବ ରାଜା ବଜେଇ ବାଜା, ନେଇଯିବ
କୁଷ୍ଠରୋଗୀକୁ ବିବାହ କରି ଚାଲିଗଲା। କେତେ ଆଶା କରିଥିଲି, ଲକ୍ଷେ ରାଜା ମୁଁ ନିମନ୍ତ୍ରଣ କରିସାରିଛି, ବଡ଼ ଧୁମଧାମରେ ତାର ମୁଁ ସ୍ୱୟଂବର କରିଥାନ୍ତି। ହେଲେ କଣ, ସେ ଗୋଟେ କୁଷ୍ଠରୋଗୀକୁ ବରମାଲା ଦେଇଥାନ୍ତି।
ଲକ୍ଷେ ରାଜା ନିମନ୍ତେ ଆସିବେ ସମସ୍ତେ, ସ୍ୱୟଂବର ହବ ତେବେ କରିବେ ସତେ। ଲକ୍ଷେ ରାଜା ନିମନ୍ତେ ଆସିବେ ସମସ୍ତେ, ସ୍ୱୟଂବର ହବ ତେବେ କରିବେ ତୋତେ। ରହିବ ଦୂରୀ କଥା ମୟୂରୀ, ଅତି ଚତୁରୀ ସୁଖ ମହୁରୀ, ଠାରୁ ଦୂରେଇ କେତେ ନେବେ ପୁଣି। ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ, ରୁଷୁନା ମୋ ଗେହ୍ଲେଇ ରାଣୀ।
କେମିତି ବଞ୍ଚିବି ମୁଁ ମୋ ଝିଅ ବିନା, ଯାହାକୁ ଦିନେ ମାତ୍ର ନ ଦେଖିଲେ ଭୋକ ଲାଗେନି କିଛି।
ହେଇ
ଶେଷରେ କଣ ମୋ କନ୍ୟା କୁଷ୍ଠରୋଗୀ ଜାଗାରେ ଚାଲି।
ହେଇ, ତମେ ଏମିତି କାନ୍ଦିଲେ ସତେ କଣ ଆମ ଝିଅ ଫେରି ଆସିବ? ସେ ତ ତା ଭାଗ୍ୟକୁ ଆଦରି ଚାଲିଗଲା। ତମେ ଏମିତି କାନ୍ଦୁଛ କାହିଁକି ସ୍ୱାମୀ?
ଏ ରାଣୀ,
ଜନ୍ମ ଦେଇଛି ବୋଲି ଆମେ କଣ କର୍ମ ଦେଇଛେ ତାକୁ? ତା କର୍ମ ତାକୁ ସେ ଧରି ଚାଲିଗଲା। ତମେ ଆଉ ମନ ଦୁଃଖ କରନା ସ୍ୱାମୀ।
ଏ ରାଣୀ, ସତରେ କଣ, ସତରେ କଣ ମୋ ଝିଅ ଲୁହ ସାଥିରେ ବନ୍ଧୁ
ଓ ହାଟ ସରିଯାଏ ଏଠି, ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା। ହାଟ ସରିଯାଏ ଏଠି, ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ବଣା। କହି ତ ହୁଏ ନା, ସହି ତ ହୁଏ ନା, ରହି ବି ପାରେ ନା, ବଞ୍ଚି ବି ପାରେ ନା। ଘରେ ରଖିଧରା ଲୁହ ସାଥିରେ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଲଗ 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 ଲଗ।
ହଁ ହଁ ହଁ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ପରଦେଶୀ ଚଢେଇଟା ଉଡ଼ିଗଲା, ହଁ, ଆଉ ଆସିବନି, ଆଉ ଆସିବନି।
ମୋ ପୁଅ ବିଷ୍ଣୁ ତା ଭାଉଜକୁ ଧଇଲା କି ନ ଧଇଲା, ଏ ରାଣ୍ଡ ଆଣ୍ଠୁବୁଢା ଝିଅ ମୋ ପୁଅକୁ।
କି ଅଭିଶାପ ଦେଲା ଯେ ଦେହ ସାରା କୁଷ୍ଠ ରୋଗ ହେଇଗଲା। ମହାରାଜା ଆମ ମା ପୁଅ ଦି ଜଣକୁ ବାହାର କରିଦେଲେ। ଏ ବାଳିକା ଯାଇଛି ଭିକ ମାଗି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ରିଭବ।
ଆଜି ଆସୁ, ତାର ଦିନକୁ ମୋର ଦିନ।
ମା, ଦେଖ ମା, ମୋ ସହିତ କିଏ ଆସିଛି
ତଳୁ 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 ତଳୁ।
କିଏ ଆସିଛି ବା?
ଦେଖୁନାହାନ୍ତି ମା। ଖାଲି କୁଣ୍ଡେ
ଏଇଟା କିଏ?
ମା, ଇଏ ଅନୁ।
ଅନୁ, ତୋ ସାଥିରେ କାହିଁକି ଆସିଛି?
ହଁ, ମତେ ବରଣମାଳା ଦେଇଦେଲେ ମା।
କଣ କଣ ତୋତେ ବର୍ଣ୍ଣମାଳା ଦେଇଦେଲା ମାନେ ତୋ ପଛ ଆସିବ ନା କଣ?
ମୁଁ ମନା କରିଥିଲି ମା, ମୁଁ ତ ଗୋଟାଏ କୁଷ୍ଠ ରୋଗୀ, ତୁମେ ବରଣମାଳା ଫେରେଇ ନିଅ।
କଣ ମନା କରୁଥିଲୁ? ହଁ ହଁ,
ହେଲେ ମା, ସେ ଆଉ କେବେ ବରଣମାଳା ଫେରେଇ ନେଲେ ନାହିଁ ମା।
ମାନେ ତୁ ତୋ ମାକୁ ନ ଜଣେଇ ବାହା ହେଇ ପଇଲୁ? ବାଜା ନାହିଁ, ରୋଷଣୀ ନାହିଁ, ଭୋଜି ନାହିଁ, ଭାତ ନାହିଁ, ଯୌତୁକ ନାହିଁ, ତୁ ବାହା ହେଇ ପଇଲୁ? ଆରେ ଏଇଠି ଏଇଠି ଏଇଠି, ତା ଘର କୋଉଠି? କିଏ ସିଏ?
ମା, ସେ ପରା ଅନୁ।
ହ୍ୟାଲୋ ଅନୁ, ଭଲରେ କହୁନୁ।
ମା, ସେ ଗୋଟେ ରାଜକୁମାରୀ, ରାଜକୁମାରୀ।
କଣ କହିଲୁ? ଇଏ ରାଜକୁମାରୀ? ତୁ ଇଆଡ଼େ ଯା ଯା ଯା। ଏଇଠି ହ୍ୟାଲୋ, ତତେ ଆଉ କେହି ମିଳିଲେନି, ମୋ ପୁଅ ତତେ ମିଳିଲା? ଟୋକା ମାନେ ଆଉ କେହି ନଥିଲେ ତୁ ବରଣମାଳା ଦେବାକୁ? ହ୍ୟାଲୋ, ମୋ ପୁଅକୁ କଣ ଦେଖିକି ବାହା ହେଇ ପଇଲୁ? ତୋ ବାପା ମା ଶିଖେଇ ନାହାନ୍ତି ମତେ ମୁଣ୍ଡିଆ ମାରିବାକୁ? ମୋ ପୁଅକୁ ତ ବାହା ହେଇକି ଆସିଛୁ, ମତେ ମୁଣ୍ଡିଆ ମାରିବୁନୁ? କୁଆଡ଼େ ଆଇଛି କି ଜାଣି।
ନା, 92 କଲୁ, ରିଭବ କମା।
ଶୁଣୁ, ଠିକ ଅଛି, ଯଦି ବାହା ହେଇକି ଆଣିଛୁ ମୋର କିଛି କହିବାର ନାହିଁ।
92 କରେ। ଏଇ କମା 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 କମା, ଟୋଟାଲ ଜିରୋ କରେ।
ଶୁଣୁ, ଆମେ ତିନି ଜଣ ଥିଲେ, ଏବେ ଚାରି ଜଣ ହେଲେ।
92 କରେ। କୋଉଟା କୋଉଟା ମୁଡେ ବାଙ୍କ ମୁଡେ ବାଙ୍କ ମୁଡେ ବାଙ୍କ ମୁଡେ ବାଙ୍କ।
ତତେ ଆହୁରି ଭିକ ମାଗି ଆଣିବାକୁ ପଡିବ। ତୋ ମାମୁଁ କୁଆଡେ ଯାଇଛି ଯେ ହେ ବାଳିଖିଆର ଦେଖା ଦର୍ଶନ ନାହିଁ, ଖାଲି ବୁଲି ଚାଲିକି ଆଉଛି, କହୁଛି ଅପା ମତେ ଖାଇବାକୁ ଦେ, ଅପା ମତେ ଦେ।
92, 92, 92 ରଖ। ସେ ରହିଯା। ଡିଲେ ହବ, ଏଟା ଡିଲେ ହବ, ଏଟା ଡିଲେଟା ରିପିଟ।
ଅନୁକୁ କିଏ ଭିକ ଦବ ମା? ମୁଁ ସିନା କୁଷ୍ଠ ରୋଗୀ, ଭିକ୍ଷା ମାଗିଲେ ମତେ ସମସ୍ତେ ଦେବେ।
ଏଟା ଖାଲି ଟେକିବୁ, ଫିଡର ଟେକି ଡାଉନ ମାରିବୁ, ହେଲା।
ମୁଁ ସେଇ କଥା କହିଲି, ତୁ ବୁଲି ବୁଲି ଭିକ୍ଷା ମାଗିବୁ, ହେଲା?
ଡାଇଲଗ ନା, ଡାଇଲଗ ଟେକିବୁ, ଡାଉନ ମାରିବୁ, ଟେକିବୁ, ଡାଉନ ମାରିବୁ।
ଇଏ ଘରେ ରହିବ। ଏଇ ଘରକୁ ଯା,
ଡାଇଲଗ
ଏ ଯା ମ
ରହିଯା।
ତୁ ଯା।
କାହାକୁ ଫୋନ?
ଛି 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 ଛି, ଶେଷରେ ମୋ ପୁଅ ଏମିତି କରିବନି, ମୁଁ ଜମାରୁ ଚିନ୍ତା କରିନଥିଲି।
ଏ ରଖେ।
ହଉ ହଉ, ମୁଁ ବାହା ହେଇକି ନେଇ ଆସିଛି, ହଉ ବହୁତ ଆଉ ଯାଉଛ।
ଟେକ୍ down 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 down.
ହେଲେ ମୋ ଭାଇ ବାଳିଖିଆ ଗଲା, ଆଜି ଆସୁ, ତାର ଦିନକୁ ମୋର ଦିନ।
ରଖ। 22 ସେଭ୍ କରେ। ଡାଇଲଗ ନା
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ହେ, ପାସ୍ କରେଇ ଦିଅ କଣ, ପାସ୍ କରି ଯାଇଛି ଆଉ।
ଟେକ୍ ନା
ଅପା, ଅପା ଲୋ।
ଯାଇ ଏଇ ଫୋନଟା ଗେନ୍ ନଉ ଯାଉ ନୁହଁ।
ଆରେ ରଜନୀ, କୋଉଠି
ହଁ,
ଏ ଫୋନ ଗେନ୍ ନଉଛି, ଚି ଚି ସାଉଣ୍ଡ
ଥିଲୁ କିରେ? 4 ଦିନ ହେଲା?
4 ଦିନ ହେଲା
ହଉଛି।
ହଁ,
ମୁଁ ତ ପାସ୍ କରିଯାଇଛି ବା, ପାସ୍ କରିଦେଇଛି।
ପାସ୍ କରିଯାଇଛୁ। କୋଉଠି ପରୀକ୍ଷା ଦେଇଥିଲୁ କି?
ବୁଢା କଥା
ହେଁ,
କୋଉଠି ପରୀକ୍ଷା ଦେଇଥିଲୁ?
ସଦାବେଳେ ପୁରା ପୁଣି ସବୁଦିନ କହୁଛୁ।
ଇଏ କିଏ?
ଏ ଅପା, ଇଏ କିଏ?
ହଁ,
ଗୋଟେ ଭୁଲ କାମ କରୁ କରୁ କରିଦେଇଛି ଆଉ।
ମାନେ କଣ କରୁ କରୁ କରିଦେଇଛୁ? ମାନେ କହୁନୁ କଣ ହେଇଛି?
ହଁ, କଣ ହେଇଛି?
ହଁ।
ମୁଁ ଏମିତିଆ ବାଗରେ ଗୋଟେ ବୋହୂକେ ଭଲ ପାଇଲି ତାକୁ। ଇଏ ବାହାରେ ବୁଲୁଥିଲା।
ମାନେ ଆରେ ଏଟା ତ ବୟସ ନା, ଏଟା ତ ବୟସ,
ମତେ ବାଡ଼ଉଛୁ କଣ? ବୟସ ନୁହେଁ ଯେ, ସେ ମୋ ବୟସର, ମୋ ବୟସର।
ସେ ତ ବୟସ।
ଏମିତିଆ ବାଗରେ ଗୋଟେ ବାହା ହେଇଛି, ତାର ଫେର ଟିକେ ଟିକେ ନିଶ ହେଇଛି।
ମାମୁଁ ଚା ପିଇବୁ?
ଏଇ ଲୋପା, କଣ କରିବୁ, ତୋ ଭାଗ୍ୟରେ ଅଛି ଆଉ।
ହେଟା ଚାଛି ଦେଲୁନୁ।
ଚାଚି ଦେବି ଯେ, ମୁଁ କହିଲି ମୋ ଅପାକୁ ଦେଖା କରିଦେବି ନା ଆଉ।
ହରେ ବାଡ଼ିଖିଆ ଏ, ହରେ ଆମେ ତିନି ଜଣ ଥିଲେ
ଚା ନେ, ଚା ନେ।
ହଁ ହଁ, କଣ କରୁଛି?
ଜାଣିଛୁ ତୋ ଭଣଜା କଣ କରିଛି? କୋଉଠୁ ଗୋଟେ ଝିଅ ବରମାଲ୍ୟ ଦେଲା ବୋଲି ତାକୁ ସାଙ୍ଗରେ ନେଇ ଆସିଛି।
ହଁ, ଆଉ ଭଲ କରିଛି ଆଉ।
ହଁ,
ହେ କୁକୁର କିନ୍ତୁ ରାଜି ହେଲା।
ମୁଁ ତ ସେଇ କଥା ଭାବୁଛି।
ହେଲେ ଅପା, ଏ ନନାର କି ଅଭିଶାପ ପଇଲା ଏଇ ବଡ ତୋ ବଡ ଝିଅ, ଏଇ ଯୋଉ ବୋହୂଟା,
ହଲୋ, ଏ
ତାର ବଡ ଅଭିଶାପ।
ଜମାର ସେ ଅଲକ୍ଷଣୀ ନା ମୋ ଆଗରେ କହିବୁନି। ଅଲକ୍ଷଣୀ ଛୋଟ ଜାତିରୁ ଆସି କି ଗୁଣି ଠୁଣି କଲା ଯେ ମୋ ଭାଇଟା ପଙ୍ଗୁ ହେଇଗଲା, ମୋ ସାନ ପୁଅ କୁଷ୍ଠ ରୋଗ ହେଇଗଲା।
ଏ
ହେ, ତୁ ତା କଥା କେବେ ବି ଧରିବୁନୁ।
ମୋର ନାଇଁ ନାଇଁ, ହେଲେ ତା ଅଭିଶାପ ପଇଲା, ତା ତୋ ପୁଅ ଉପରେ ବେଶୀ ପଇଲା, ମୋ ଉପରେ ବେଶୀ ପଡୁନି
ପଇଲା। ହଁ ମ, ରହ ମ, ହେଟା ଗୁଣି ଠୁଣି ଜାଣିଛି ରେ, ଗୁଣି ଠୁଣି କରିକି ତମକୁ ଏମିତି ସବୁ କରିଦେଇଛି।
କେଜାଣି। ହଁ ହଁ,
ଶୁଣିଲୁ, ଉଠିଲୁ ତ ଦେଖେ।
ଦେବେ ଶୁଭୁନି।
ଭଲରେ ମୁଣ୍ଡିଆ ବାହାରେ।
ଡିଆଁ ମାରୁଛୁ କଣ? କଣ ଡିଆଁ ମାରୁଛୁ? ଭଲ ହେଲା ତୁ ଆସିଛୁ, ମତେ କାମ ଟିକେ ସାହାଯ୍ୟ କରିବୁ।
ହଁ,
ହଉ, ଆ ଭିତରକୁ ଯିବା ଆସ।
ଭଲେ କରିବ।
ହଲୋ ଅନୁ, ଅନୁ, ହଲୋ ଅନୁ, ଏ ରାଣ୍ଟ ଝିଅ ଗଲା କୁଆଡ଼େ କି ଜାଣି? ହେ ଟୋକା ଯାଇଛି ଭିକ ମାଗିଦେ, ଏଯାଏ ଘରକୁ ଫେରିନି। ଇଆଡ଼େ ବାସି ପାଇଠି ପଡିଛି। ହେ ଅଲକ୍ଷଣୀ କୁଆଡ଼େ ଗଲା? ହଲୋ ଅନୁ, ବାସି ପାଇଠି ପଡିଛି। ଆଲୋ ଗୁହାଳ ଗୋବର କେତେବେଳେ ହବ, ଗୁହାଳ ଗୋବର କେତେବେଳେ ହବ? ଅଲକ୍ଷଣୀ ଲୋ, ମନେ ନାହିଁ ତୋର। ଉଠ ଉଠ। ଆଲୋ ଖାଇଲା ବେଳକୁ ଛକସା ଖାଉଛୁ, ବିଲେଇ ଡେଇଁ ପାରୁନି। ଅଲକ୍ଷଣୀ ବିଲେଇ ଡେଇଁ ପାରୁନି। କାମ କରିବାକୁ ଅଳସ ଲାଗୁଛି, କାମ କରିବାକୁ ଅଳସ ଲାଗୁଛି। ଅଲକ୍ଷଣୀ ଲୋ, ଆଖି କି ଦେଖା ଦେ। କହ କହ, ରୋଷେଇବାସ କରିବୁ ନା ନାଇଁ?
ହଁ ମା, ରୋଷେଇବାସ କରିବି।
କରିବୁ?
ହଁ ମା।
ରାତ ଦେମା ବେଳେ ଫୁଲେଇ ହଉଛି ନାଇଁ, ତତେ କାମ ମରଣ ହଉନି ଲୋ। ଛି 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 ଛି। ଭାବିଛୁ ମୋ ପୁଅ ଭିକ ମାଗି ଆଣି ଆଣି ଦବ, ତୁ ଖାଲି ଗୋଡ଼ ଉପରେ ଗୋଡ଼ ପକାଇ ଖାଇବୁ ନାଇଁ? ଯାହା କହିବି ତାହା ମାନିବୁ, ମାନିବୁ ନା ନାଇଁ?
ହଁ ମା। ହଁ।
ସେଇ ହବ। ଅଲକ୍ଷଣୀ ରଙ୍ଗ ଦେଖାଉଛି। କାଠ ପାଇଁ ଯିବୁ ନା ଯିବୁନି କହ?
ଯାଉଛି ମା, ଯାଉଛି ମା।
ଯାଉଛି।
ସୁଖ ଆଉ ଦୁଃଖ ମାଟିରୁ ଆକାଶ ଦୂରଠୁ ଆହୁରି ଦୂର। ଜାଣି ହଉ ଯାଇଲୁ ହୃଦୟ କାନ୍ଦିବାକୁ ଲୁହ, କାନ୍ଦିବାକୁ ଲୁହ ଆଖିରେ ନାହିଁ।
କରିବି ଆଉ ଆଖି ଦେଖେଇଲେ ଥାପଡ଼ ମାରିବି। ଯା ଲକ୍ଷ୍ମୀ, ବନସ୍ତରୁ କାଠ ନେଇ ଆସିବୁ, ତେବେ ଯାଇ ରୋଷେଇ କଲେ ମୁଁ ଖାଇବି। ଯା ଯା।
ଯାଉଛି।
ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଥାଉ ଥାଉ ଯାତନାର ନିଆଁ ହରିଗଲା ଜଳେ ଦୁଇ। ଅଢ଼େଇ ଦିନର ମଣିଷ ଜୀବନ ଏଇ ଅଛି ଏଇ ନାହିଁ। ଥାଉ ଥାଉ ଯାତନାର ନିଆଁ ମରିଗଲା ଜୁଡ଼ି ଯାଇ।
କାଠ ଧରି ଧୀରେ ଚଳଇ ଅନୁସୟା ନନ୍ଦିନୀ, ବିଧାତାକୁ ନିନ୍ଦା କରଇ ଦୁଃଖେ ସେ ଅଭାଗିନୀ। ତୁଳି ତଳପ ସେ ଉପରେ ମତେ ନିଦ ନ ଲାଗେ, ବନସ୍ତରୁ କାଠ ଆଣୁଛି ଏହା ଥିଲା ମୋ ଭାଗ୍ୟେ। ଆହାରେ ମନ୍ଦ ତୁ ବିଧାତା, କି ଲେଖିଲୁ କପାଳ, କି ଦୁଃଖ ଭୋଗୁଛି ଆଜି ମୁଁ ହୃଦୟ ହୁଏ ଦିଫାଳ। ହେ ମନ୍ଦ ବିଧାତା, କାଠ ଧରି ପାଦ ମୋର ଥକି ପଡ଼ିଲାଣି। ଯାଉଛି ଏ ଗଛ ମୂଳେ କାଠକୁ ଥୋଇ ଦେଇ ଟିକେ ବିଶ୍ରାମ କରିବି। ହେ ଭଗବାନ, ମୋ ଭାଗ୍ୟରେ କଣ ଏତେ ଦୁଃଖ ଲେଖିଥିଲୁ? ମୁଁ କଣ ବନ୍ଧୁ ବାନ୍ଧିଛି ନଥିଲି।
ହାତ ସରିଯାଏ ଏଠି ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ମଣା। ହାତ ସରିଯାଏ ଏଠି ବାଟ ତ ସରେ ନା, ଚାଲୁ ଚାଲୁ ଅଧା ବାଟେ ହୁଏ ବାଟ ମଣା। ସହିତ ହୁଏ ନା, ସହିତ ହୁଏ ନା, ବଞ୍ଚି ମୋ ମା କଥାରେ ପଡ଼ି ମୁଁ ଆଜି ତୁମକୁ ହରାଇ ବସିଲି। ତୁମେ କେଉଁଠାରେ ଅଛ ଶୋଭା, ମତେ ଥରୁଟେ ପାଇଁ ଦେଖା ଦିଅ। କାହିଁ ଗଲୁ ସଭା ପତି ମୋହର, କାହିଁ ଗଲୁ ଶୋଭା? କାହିଁ ଗଲୁ ସଭାପତି ମୋହର, କାହିଁ ଗଲୁ ଶୋଭା? ଖୋଜି ଖୋଜି ପାଦ ଥକିଲାଣି ମୋର, ଖୋଜି ଖୋଜି ପାଦ ଥକିଲାଣି ମୋର, ସନ୍ଧାନ ନ ପାଏ କିମ୍ବା ତୋହର, କାହିଁ ଗଲୁ ଶୋଭା? ଖୋଜୁଛି ମୁଁ ବନ ବନାନ୍ତେ, ନ ପାଉଛି ତୋର ସନ୍ଧାନ। ଖୋଜୁଛି ମୁଁ ବନ ବନାନ୍ତେ, ନ ପାଉଛି ତୋର ସନ୍ଧାନ। ନ ପାଇଲେ ତତେ ହାରିବି ଜୀବନ, ନ ପାଇଲେ ତତେ ହାରିବି ଜୀବନ, ସତ ମୁଁ କହୁଛି ହେ ମୋର ଗିର, କାହିଁ ଗଲୁ ବାବା? କଣ କହିବି ତାକୁ ମୁଁ କେତେ ଖୋଜିବି? ଖୋଜି ଖୋଜି ପାଦ ଦିଟା ମୋର ଥକି ପଡ଼ିଲାଣି। ଆଜି ମୋ ମା କଥାରେ ପଡ଼ି ମୁଁ ତତେ ଆଜି ତଡ଼ିଦେଲି। ଆଜି ମୁଁ କି କଷ୍ଟ ଭୋଗୁଛି ଶୋଭା। ଏ କଣ? ଏ ତ ଘୋର ଜଙ୍ଗଲ। ଜଙ୍ଗଲ ମଧ୍ୟରେ କେବଳ ଶୁଭୁଛି ହିଂସ୍ର ଜନ୍ତୁମାନଙ୍କର ଚିତ୍କାର। ତେଣୁ କିଏ କିଏ ଏହି ନାରୀ, କିଏ ଦେବୀ କି ମାନବୀ ମୁଁ ଜାଣିପାରୁନାହିଁ। କିନ୍ତୁ ହେ ଘୋର ଜଙ୍ଗଲ ମଧ୍ୟରେ ବସି ଏକାକିନୀ କାନ୍ଦୁଛି କାହିଁକି? ଘୋର ଅରଣ୍ୟରେ ଏ ଖରା ଦିନରେ କିଏ ସେ କାନ୍ଦୁଛ କୁହ ବାରେ, ଦେବୀ କି ମାନବୀ ଅବନୀ ସାକରି, କେ କାନ୍ଦୁଛ ସତ କୁହ ବାରେ ଫେରି।
ଠିକ ବୁଝିପାରୁଛି। ତାହେଲେ ଏ କଣ ଆମ ବିଷ୍ଣୁର ଅଛି? ହେ ଭଗବାନ, ଏବେ କାହାକୁ କଣ କହିବି? ଆମ ବିଷ୍ଣୁ କୁଆଡ଼େ କୁଷ୍ଠ ରୋଗ ହୋଇଯାଇଛି। ଦେଖ ସଭା, ଆଜି ତୁମର ଅଭିଶାପରେ ଆମ ବିଷ୍ଣୁ ଆଜି କୁଷ୍ଠ ରୋଗ ହେଇଯାଇଛି। ହେ ଭଉଣୀ, ଆଜିଠାରୁ ଚିନ୍ତା କରିବା ଦରକାର ନାହିଁ। ଏ କାଠ ଗଛ ନେଇ ମୁଁ ତୁମ ସଙ୍ଗରେ ଯିବି। ଚାଲ, ମୁଁ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ ଭଉଣୀ।
ଏ ଅଲକ୍ଷଣୀ ଗଲାଣି କାଠ ପାଇଁ ଯେ ଏ ପର୍ଯ୍ୟନ୍ତ ଫେରିଲାନି। ହେ ଅଲକ୍ଷଣୀ ଆଉ ବାଘ ଭାଲୁ ଖାଇଗଲେ ନା କିଏ ଟେକି ନେଇଗଲା? ହ୍ୟାଲୋ, ହ୍ୟାଲୋ, ତୁ ପରା କାଠ ପାଇଁ ଯାଇଥିଲୁ, ଆଲୋ କାଠ କାଇଁ? କଣ ମା ମା ହଉଛୁ? ଆଉ କିଛି ଜାଣିନୁ? ଅଲକ୍ଷଣୀ ଜାଣିଛୁ, କୁକୁଡ଼ା ମୁଣ୍ଡିଆ ଭଳିଆ ବେକ ମୁଣ୍ଡୁଛୁ।
ମା, ମୁଁ କାଠ ବୋଝ ନେଇ ଆସିଲି ମା।
ଇରେ ନାରାୟଣ, ତୁ
ହଁ ମା,
ଆଲୋ କଥାରେ ନାହିଁ, ଆଲୋ ହଳଦୀ କାଠୁଆ କଜଳ ପାତି ନା ଭାଇ ବୋଉ ସାଙ୍ଗେ ଚୋର ପିରତି।
ମା,
ଛି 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 ଛି।
ତୁମେ ଏ କଣ କହୁଛ?
ଚୁପ୍ ହେଇଯା। ଆରେ ତୁ ଶେଷରେ ଏଇଆ କଲୁ?
ମା,
କଣ ମା? ମାଇପ ତ ଘର ବେଶ୍ୟାବୃତ୍ତି କଲା ବୋଲି ପିଟି ପିଟି ରାଜ୍ୟରୁ ବାହାର କରିଦେଲୁ। ଏଇଠି ଶେଷରେ ସାନ ଭାଇର ସ୍ତ୍ରୀକି ଆଜି ସୁଧ ମୂଳ ଆତ୍ମା କରୁଛୁ।
ମା, ମୋ କଥା ଟିକେ ଶୁଣୁନ କାହିଁକି? ସେ ହଉଛି ମୋର ଗୋଟେ ସାନ ଭଉଣୀ। ଏ ଦୁନିଆରେ ଭାଇ ଭଉଣୀର ସମ୍ପର୍କ କଣ ଅଲଗା?
ଛି
ଏ ଭାଇ ଭଉଣୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ମା, ମତେ ତୁମେ ଏମିତି କଟୁ କଥା କୁହନି ମା।
ଛି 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 ଛି, ତତେ ଟିକେ ଲଜ୍ଜା ଲାଗୁନାହିଁ? ଆରେ ମୋ ପୁଅ ସତରେ କି ମିଛରେ ତୋ ସ୍ତ୍ରୀ ଟିକେ ଟଣା ଟଣା କଲା ବୋଲି ତୁ ଶେଷରେ ଆସିଛୁ ତା ସ୍ତ୍ରୀ କି ପ୍ରେମ କରିବୁ ବୋଲି?
ମା, ମୁଁ ଠିକ ବୁଝିପାରୁଛି ମା, କିନ୍ତୁ ପ୍ରକୃତ ସତ କଥା କହୁଥିଲା ମୋ ସଭା। ମୁଁ ତା କଥାକୁ ନ ଶୁଣି ମୁଁ ଆଜି କି କଷ୍ଟ ପାଉଛି।
କଣ ପାଇଁ ଆସିଛୁ? ଯଦି ତୋର ଏମିତି କିଛି ଉଦ୍ଦେଶ୍ୟ ନାହିଁ, ମୋ ଘରକୁ କଣ ପାଇଁ ଆସିଛୁ କହ?
ମା, ସାନ ଭଉଣୀଟାଏ କାଠ ଗଛ ଧରି ସେ କି ଆସିଥାନ୍ତା। ମୁଁ କହିଲି ଚାଲ ଭଉଣୀ, ମୁଁ ତୋ ଘରେ ଛାଡ଼ି ଦେଇ ଆସିବି, ଆଉ କିଛି ସମ୍ପର୍କ ନାହିଁ ମା।
ହଁ, ଆରେ ଜଣା ପଡୁଛି ରେ, ଜଣା ପଡୁଛି। ବାହାର ମୋ ଘରୁ, ଏ ବାହାର।
ମା, ମୁଁ ଯିବି ମା, ମତେ ତଡ଼ିବାକୁ ପଡିବନି ମା। ଆଜି ତୁମରି କଥାରେ ପଡି ଆଜି ସଂସାର ମୋ ପାଇଁ କେହି ନାହାନ୍ତି। ନା ମୋ ଶୋଭା ଅଛି, ନା ମୋ ପିତା ଅଛନ୍ତି। କେବଳ ତୁମରି କଥାରେ ପଡି ଆଜି ସଂସାର ମୋର କେହି ନାହାନ୍ତି। ଏ ମା, ମୁଁ ଚାଲିଯିବି ସତ, ଗଲାବେଳେ ମୁଁ ଗୋଟିଏ କଥା କହି ଯାଉଛି ଲୋ ମା, ତୁ ଯୋଉ କର୍ମ ଗୁଡାକ କରିଛୁ ତା ପ୍ରତିଫଳ ତୁ ନିଶ୍ଚିତ ପାଇବୁ।
କଣ ବା? ନାରାୟଣ, ଏଇ, ମୁଁ କି କର୍ମ କରିଛି? ଛି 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 ଛି, ଗୋଟେ ପେସେଣ୍ଟର ନାଁ ଧରୁଛୁ ସଫା ସଫା।
ଏ ମା, ସେ ବେଶ୍ୟା ନୁହଁ ଲୋ ମା, ମୋ ସଭା କେବେ ବେଶ୍ୟା ହେଇପାରେ ନା। କେବଳ ତୋରି କଥାରେ ପଡି ମୁଁ ତାକୁ ବେଶ୍ୟା
ଏଇ, ବାହାର ମୋ ଘରୁ ବାହାର, ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା।
ମୁଁ ଚାଲି ଯାଉଛି ମା। ଯଦି ମୁଁ ଆସି ଆପଣଙ୍କ ପାଖରେ କିଛି ଦୋଷ କରିଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ ମା, ମତେ କ୍ଷମା କରିଦେବେ।
କାନ୍ଦେ ନା ଆଖି କାନ୍ଦେ ନା, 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 ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା, ଆଖି ତୁ କାନ୍ଦେ ନା, କାନ୍ଦେ ନା ଆଖି କାନ୍ଦେ ନା, କାନ୍ଦେ ନା ଆଖି କାନ୍ଦେ ନା।
ଆରେ ଛି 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 ଛି, ତତେ ଟିକେ ଲଜ୍ଜା ଲାଗୁନି? କାଠ ପାଇଁ ଯିବା ବାହାନାରେ ଦେଢଶୁର ସାଥିରେ ପ୍ରେମ କରୁଛୁ?
ନାଇଁ ମା।
ଏଁ, ତତେ ମରଣ କରୁନି? ଆଲୋ ଜଙ୍ଗଲକୁ ଯାଇଥିଲୁ, ବାଘ ଭାଲୁ ଖାଇଦେଲେନି? ଏଁ, ନହେଲେ ବେକରେ ରସି ଲଗାଇ ମରିଗଲୁନୁ? ତ ନିର୍ଲଜ୍ଜ ମୁହଁ ଦେଖିବାକୁ ବସିଛୁ। ଅଲଗା ଏଇଠି ଏଇଠିକି ଆସ। ଆରେ ଏଇ, କାଠ ତ ଆଣିଲୁ, ଘରେ କିଛି ନାହିଁ, ଘରେ କିଛି ନାହିଁ। ମୋ ପୁଅ କୁଆଡେ ଭିକ ମାଗି ଯାଇଛି ଯେ ଯାଇଛି, ଏ ପର୍ଯ୍ୟନ୍ତ ଫେରିନି। ଯା, ତୁ ଭିକ ମାଗି ଆଣିଲେ ଯାଇ ରୋଷେଇ କରିବୁ। ଯା ଲକ୍ଷ୍ମୀ,
ହଉ ମା।
ଯା ବା।
ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା, ଆଖି ତୁ କାନ୍ଦେ ନା, ଆଖି ତୁ କାନ୍ଦେ ନା, କାନ୍ଦେ ନା
କାନ୍ଦିବୁନି, ବାଇବ ବାୟାବ ଜାନା, କାନ୍ଦିନି, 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 କାନ୍ଦିନି। ହସୁଛୁ? ହଁ, ଗଲା ପରଦେଶୀ।